ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଖୁସି। ମୋର ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ, ଗାଧୁଆ ପାଧୁଆ ତ ସରିଲାଣି, ଠାକୁର ପୂଜା ଟିକେ କରିଦେବା ଆଉ ତାପରେ କିଚେନକୁ ଯିବା। Let's go. ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିଦେଲି। ଦେଖନ୍ତୁ, ଏବେ ଚାଲନ୍ତୁ କିଚେନକୁ ଯିବା ଆଉ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇ ଦେଇଛି। ଯେହେତୁ ମୋ ପୁଅକୁ ଅଣ୍ଡା ଭଲ ଲାଗେ, ଆଜି କହିଲା ମୁଁ ଅଣ୍ଡା ତରକାରୀ ଖାଇବି, ସେଥିପାଇଁ ମୁଁ ଅଣ୍ଡା ଆଉ ଆଳୁକୁ ବର୍ତ୍ତମାନ ସିଝାଉଛି। ବର୍ତ୍ତମାନ ମୁଁ ରସୁଣ ପକେଇଲି ଆଉ ତାପରେ କିଛି ଅଦା କାଟିକି ରଖିଥିଲି ମସଲା ପାଇଁ। ଆଉ ଅଦା ପରେ ଆମେ ବର୍ତ୍ତମାନ ଜିରା ପକେଇବା। ଜିରା ପକେଇଲେ ଆଉ ଏହାପରେ କିଛି ଟମାଟୋ କିଛି ପକେଇ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏହାପରେ ପିଆଜ ତ କାଟିକି ରଖିଛି ଅଲରେଡ଼ି, ତେଣୁକରି ଏବେ ଚାଲନ୍ତୁ ତରକାରୀ କରିବା। ଦେଖନ୍ତୁ, ଏଠି ପିଆଜ ବି କଟା ହେଇସାରିଛି। ବର୍ତ୍ତମାନ ଅଣ୍ଡାକୁ ତେଲରେ ଭଲ ଭାବରେ ଭାଜି ଦେଇଛି। ଆଉ ମୁଁ ଏଠି ଆଳୁ ସିଝା ବି ରଖିଦେଇଛି, ଆଳୁ ସିଝେଇକି ଅଣ୍ଡା ତରକାରୀ ପାଇଁ। ଆଉ ଅଣ୍ଡା ଆଳୁ ଆଜି ତରକାରୀ ହେବ। ବର୍ତ୍ତମାନ ଗୋଟା ମସଲାରେ ଆମେ ଡାଲଚିନି ପକାଇ ଦେଇଛି। ଆଉ ତାପରେ ବର୍ତ୍ତମାନ ଆମେ ପିଆଜ ପକାଇବା। ପିଆଜ ଅଲରେଡ଼ି ପଡ଼ିସାରିଲା। ଆଉ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ଏହାପରେ ମସଲା ଆଡ଼୍ କରିବା। ବର୍ତ୍ତମାନ ମସଲା ଆଡ଼୍ କରିଦେଲି। ପିଆଜ ବ୍ରାଉନ୍ କଲର୍ ଅଲରେଡ଼ି ହେଇସାରିଥିଲା।
ଲଙ୍କାଗୁଣ୍ଡ
ଆଡ଼୍ ହେଲା। ଏହାପରେ ହଳଦୀ ଗୁଣ୍ଡ କିଛି ଆଡ଼୍ କରାହେଲା। ଏହାପରେ ଆମେ ମିଟ୍ ମସଲା କିଛି ଆଡ଼୍ କରିଦେଲୁ। ବର୍ତ୍ତମାନ ମସଲାରେ ଆଳୁ ପକେଇକି ଅଲରେଡ଼ି କଷା ସରିଯାଇଛି। ଆଉ ଏବେ ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଉଛି, କାରଣ ଅଣ୍ଡାଟା ବେଶୀ ଝୋଳ ରହିଲେ ଭଲ ଲାଗିବନି। ପାଣି ଫୁଟି ଆସିଲା ପରେ ଅଣ୍ଡା ପକାଇବା। ବର୍ତ୍ତମାନ ଅଣ୍ଡା ପଡ଼ିସାରିଛି ତରକାରୀରେ। ତରକାରୀ ଫୁଟିବା ଆରମ୍ଭ ହେଇଗଲା ଆଉ 10 ମିନିଟ୍ ପରେ ତରକାରୀ ରେଡ଼ି। ବର୍ତ୍ତମାନ ମୁଁ ବାଇଗଣ ଗୋଟେ କାଟିକି ଭାଜି ଦେଉଛି, କାରଣ ଯେହେତୁ ପଖାଳ ଅଛି। ଦେଖନ୍ତୁ, ସ୍ୱାମୀ ଖାଇକି ଯିବେ ଡ୍ୟୁଟି, ସେଥିପାଇଁ ମୁଁ ତାଙ୍କ ପାଇଁ ଭାତ, ବାଇଗଣ ଭଜା ଆଉ କାକୁଡ଼ି, ଲେମ୍ବୁ ଆଉ ଅଣ୍ଡା ତରକାରୀ ବାଢ଼ି ଦେଇଛି। ସେ ଏବେ ଖାଇକି ଡ୍ୟୁଟି ଯିବେ ଆଉ ତାପରେ ଦେଖିବା କ'ଣ କରିବା। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା ସାଙ୍ଗମାନେ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।